ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଇଲେକ୍ସନ୍ ଆଉ ବହୁତ କମ୍ ଦିନ ରହିଲା। ଯଦି ବର୍ତ୍ତମାନ ଆମେ କହିବା, ଆଜି 12 ତାରିଖ ହିସାବରେ ଆମେ ଯଦି ସମୟ ନେବା, ଆଉ ମାସେ ଭିତରେ ଆପଣଙ୍କର code of conduct any moment କୌଣସି ଡେଟ୍ରେ ବି ଲାଗିବ। ତେଣୁ election in next 30 days, ଠିକ୍ ଅଛି। ତେଣୁ ଏଇ ମୁମେଣ୍ଟରେ ଗଭର୍ଣ୍ଣମେଣ୍ଟ ସବୁ ଯେଉଁ ଏମ୍ପ୍ଲୟୀମାନଙ୍କର ଯାହା ଡିମାଣ୍ଡ ଥିଲା, ଯାହା ପୂରଣ କରିବାର ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଥିବ ଏବଂ ଯେଉଁ ରିକ୍ରୁଟମେଣ୍ଟ ଗଭର୍ଣ୍ଣମେଣ୍ଟ ବାହାର କରିବା ପାଇଁ ଯୋଜନା କରିଥିବ, ସବୁକିଛି ରିଲିଜ୍ କରିବ ଆଉ ବହୁତ ଫାଷ୍ଟ ୱେରେ ରିଲିଜ୍ କରିବ। ଏଇ ବେସିସ୍ରେ ଆମେ ଦେଖିବା, 9 ଫେବୃଆରୀରେ ଜାରି ହେଇଥିବା ହୋମ୍ ଡିପାର୍ଟମେଣ୍ଟର ଚିଠି ଅନୁସାରେ ଆପଣ ଦେଖିବେ, ଏଇଟା ଚିଠି କରାଯାଇଛି Additional Secretary to Government, General Administration and Public Grievance ଡିପାର୍ଟମେଣ୍ଟରେ, submission of recruitment calendar for the year 2024। ତ 2024 ପାଇଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ପୋଲିସ ବିଭାଗର ଗଭର୍ଣ୍ଣମେଣ୍ଟ ଜାରି କରିଛି ଏବଂ ଏଇ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଆପଣ ଦେଖିବେ ଭ୍ୟାରିୟସ୍ ପୋଲିସ ରିକ୍ରୁଟମେଣ୍ଟ ଯେଉଁଟାକି ଅପକମିଂ ଅଛି ଏଇ ବର୍ଷ ପାଇଁ। ତ ହୁଏତ advertisement before code of conduct ଆସିପାରେ ୟା ଆଫ୍ଟର କୋଡ୍ ଅଫ୍ କଣ୍ଡକ୍ଟ ଆସିପାରେ, କିନ୍ତୁ ଥୋପ ପକାଇ ଦିଆଗଲା ଆପଣଙ୍କ ସାମ୍ନାରେ ଯେ ଏଇ ରିକ୍ରୁଟମେଣ୍ଟ ଆସିବ ଆଣ୍ଡ ଆପଣ ପାର୍ଟିସିପେଟ୍ କରିବେ ଗୋଟେ ଜବ୍ ସିକର ହିସାବରେ ଆଣ୍ଡ ଆପଣମାନେ ଗଭର୍ଣ୍ଣମେଣ୍ଟକୁ କୋଅପରେଟ୍ କରନ୍ତୁ ଥ୍ରୁ ଭୋଟ୍। ତ ବଟ୍ ଆପଣ ଭଲ ଭାବେ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ କେତେ ଦୂର ରିକ୍ରୁଟମେଣ୍ଟ ପୂରଣ କରିବ ସମ୍ପୂର୍ଣ୍ଣ ଭାବରେ ଆଉ ବିଗତ ଦିନରେ କେତେ ପୂରଣ କରିଛି, ଠିକ୍ ଅଛି। ଇଭାଲୁଏଟ୍ କରିବା ଦାୟିତ୍ୱ ଆପଣଙ୍କର। ତ ମୁଁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପ୍ରଥମତଃ ଟେଣ୍ଟେଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆପଣଙ୍କର ରହିଛି 31/12/2024 ପର୍ଯ୍ୟନ୍ତ ଏଇ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅଛି। ପ୍ରଥମ ରହିଛି Odisha Police Service Group A post, ଯେଉଁଟାକି ଆପଣଙ୍କର ଅଲରେଡ଼ି ଓସିଏସ୍ରେ ବାହାରି ସାରିଛି ଏବଂ ଏଇଟା ଆପଣଙ୍କର ଆମେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଭିତରେ ନେବାନି। ତାପରେ ଆପଣ ଦେଖିବେ SI police। SI police ଆପଣଙ୍କର 20/7/2024, ଠିକ୍ ଅଛି। ଏଇଟା ରିଟିନ୍ ଅଛି, ଫିଜିକାଲ୍ ଟେଷ୍ଟ ଅଛି। ତ ଆମେ ଦେଖିବା ଡେଟ୍ ଅଫ୍ ଆପଣଙ୍କର ରହିଛି ଆପଣଙ୍କର ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ। ଏଇଟା 25/2/2024 ଆପଣଙ୍କର ଟେଣ୍ଟେଟିଭଲି ଆପଣ ଦିଆହେଇଛି। 25/2 ସୁଦ୍ଧା ବାହାରିବ, ମାନେ ଏଇ ମାସରେ ବାହାରିବ, and last date of apply 25/3/2024 ରହିବ। ତେଣୁ ମାସେ ଆପ୍ଲାଏ ରହିବ SI ଆପଣଙ୍କର। ଆଉ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣ ଦେଖିବେ ଯଦି, 609ଟା ଭ୍ୟାକେନ୍ସି ଅଛି ଆପଣଙ୍କର। 609ଟା ଭ୍ୟାକେନ୍ସି ଅଛି। ଭଲସେ ଆପଣଙ୍କୁ ଭିଜିବୁଲ୍ ହେଉଥାଇପାରେ, ନ ହେଇଥାଇପାରେ, ମୁଁ ଆପଣଙ୍କୁ କହିଦେଉଛି। ଆଉ ଏଇ ରିକ୍ରୁଟମେଣ୍ଟ ସରିବ 20/7/2024 ସୁଦ୍ଧା ସରିବ, ଠିକ୍ ଅଛି। ସରିବାଟା କେହି ଗ୍ୟାରେଣ୍ଟି ଦେବେନି, ବଟ୍ ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଲେଖା ହେଇଛି ଏହା। ତ ନେକ୍ସଟ ଆପଣ ଦେଖିବେ CPSC ଆପଣଙ୍କର SI police ଆର୍ମଡର, ଠିକ୍ ଅଛି। ଏଇଟା ରହିଛି ଆପଣଙ୍କର 95ଟା ପୋଷ୍ଟ ଟୋଟାଲ୍ ରହିଛି। ଆଣ୍ଡ ଏଠି ଆପଣ ଦେଖେଇ ଟେଣ୍ଟେଟିଭ୍ ଭ୍ୟାକେନ୍ସି ସେଇ 25/2ରେ ଆଣ୍ଡ 25/3ରେ ସରିବ। ଆଉ ଏସ୍ ତ କମ୍ବାଇନ୍ ହେଇକି ଆସିପାରେ, ଠିକ୍ ଅଛି। କମ୍ବାଇନ୍ ହେଇକି ଆସିଲେ 700+ ପୋଷ୍ଟ ଆସିବ। ତ ଆପଣ ଦେଖିବେ ନେକ୍ସଟ ରହିଛି ଆପଣଙ୍କର କନେଷ୍ଟବଳ ରହିଛି। କନେଷ୍ଟବଳ ରହିଛି ଆପଣଙ୍କର 28/2, 28/2 ଟେଣ୍ଟେଟିଭଲି ଆସିବ। 29/3 ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। 1503 13ଟା ପୋଷ୍ଟ ରହିଛି ଆପଣଙ୍କର। ରିଟିନ୍ ଆଉ ଫିଜିକାଲ୍ ଟେଷ୍ଟ ରହିଛି। ଏଇଟା 30/7 ସୁଦ୍ଧା ସରିବ, 30/7/2024 ସୁଦ୍ଧା ସରିବ। ତାପରେ ଆପଣ ଦେଖୁଛନ୍ତି ଆସିଛି ଆପଣଙ୍କ ଡ୍ରାଇଭର ଆସିଛି ପୋଷ୍ଟ, ଜୁନିୟର କ୍ଲର୍କ ରହିଛି ଆଣ୍ଡ କନେଷ୍ଟବଳ ଆପଣଙ୍କର କମ୍ୟୁନିକେସନ୍ ପାଇଁ ରହିଛି। କମ୍ୟୁନିକେସନ୍ ରହିଛି, 300 ପୋଷ୍ଟ ରହିଛି ଆପଣଙ୍କର। ତ ଏଠି ଆପଣ ଦେଖିବେ ଆପଣଙ୍କର 26/3 ସୁଦ୍ଧା ବୋଧେ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଡିକ୍ଲାରେସନ୍ ହେଇଗଲେ ପରେ ଆଡ଼ଭର୍ଟାଇଜମେଣ୍ଟ ଆସିଲେ କିଛି ଅସୁବିଧା ନାହିଁ। ଆଉ ଆର ଫିନିସ୍ ହେବ ଆପଣଙ୍କର 30/7। ସବୁ ଜୁଲାଇ ସୁଦ୍ଧା ସବୁ ରିକ୍ରୁଟମେଣ୍ଟ ସାରିବା ପାଇଁ ଯୋଜନା ରଖାହେଇଛି, ବଟ୍ ବର୍ଷ ଲାଷ୍ଟ ସୁଦ୍ଧା ସରିବ, ଏତେ ବ୍ୟସ୍ତ ହେବାର ନାହିଁ। ତ ଟୋଟାଲ୍ ଯଦି ଆପଣ ଦେଖିବେ ପୋଲିସ ବିଭାଗରେ SI, driver, constable communication, constable ଆପଣଙ୍କର ସିଭିଲ୍, ଦେନ୍ ଆପଣଙ୍କର SI, ଏ ସବୁ ଯାକ ଟୋଟାଲ୍ ପୋଷ୍ଟ ଯଦି ଆପଣ ଆଡ଼୍ କରୁଛନ୍ତି, ତାହେଲେ ନିୟର ଆବାଉଟ୍ ଆପଣଙ୍କୁ ପୋଷ୍ଟ ମିଳିଯାଉଛି। ପାଖାପାଖି 5000 ପୋଷ୍ଟ ଆପଣ ପାଉଛନ୍ତି, ପୂରଣ ହେଉଛି ଆପଣଙ୍କର। ତେଣୁ ନିଶ୍ଚିତ ଭାବରେ ଗୋଟେ ଅପରଚ୍ୟୁନିଟି ଆମେ କହିପାରିବା ବା ଗଭର୍ଣ୍ଣମେଣ୍ଟର ପଲିଟିକାଲ ଥୋପ କହିପାରିବା ବିଫୋର୍ ଇଲେକ୍ସନ୍, ଯାହା ବି ଆପଣ ଭାବିପାରନ୍ତି।
ବଟ୍ ଫେବୃଆରୀରେ ସବୁ ରିକ୍ରୁଟମେଣ୍ଟ ରିଲିଜ୍ ହେଉଛି, କାହିଁକିନା ମାର୍ଚ୍ଚକୁ ଗଭର୍ଣ୍ଣମେଣ୍ଟର ବି ଆଉ ଭରସା ନାହିଁ। ଠିକ୍ ଅଛି। ତ ଏ ରହିଥିଲା ଆଜିର ପୋଲିସ ରିକ୍ରୁଟମେଣ୍ଟ ଅପଡେଟ୍, ଯେଉଁଟାକି ଆପଣ ପ୍ରିପାରେସନ୍ ହେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଅପରଚ୍ୟୁନିଟି ରହିବ। କନେଷ୍ଟବଳ ପାଇଁ ଏଜ୍ ଲିମିଟ୍ ଆପଣଙ୍କର 25 ଗଭର୍ଣ୍ଣମେଣ୍ଟ ରଖିଥିଲା ପ୍ରିଭିୟସ୍ ଥର, ଏଥର I think 25 ରଖିବନି, ଆପଣଙ୍କର 32 ରଖିବ। ଆଣ୍ଡ ଆପଣଙ୍କର SI ପାଇଁ 38 ରହିପାରେ। ତ ନିଶ୍ଚିତ ଭାବରେ ଆପଣ ଏଇଟା ଚେକ୍ କରିନେବେ। ଆଜିର ଭିଡ଼ିଓ ଆମେ ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଏଜେନ୍ତୁ। ଧନ୍ୟବାଦ।